କଳିଙ୍ଗ ସମାଚାର।
ଖୁଣ୍ଟାଗାଁ ରେ ୨୮ତମ କଂସାରୀ ସମାଜର ବାର୍ଷିକ ସମ୍ମିଳନୀ କଂସାରୀ ଜାଗୃତି ମଞ୍ଚ ପକ୍ଷରୁ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା, ଝାଡ଼ଖଣ୍ଡରୁ ଅତିଥିମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱରରୁ ଆସିଥିବା ସମାଜସେବୀ ମଦନମୋହନ ଦାସ, ଅତିଥି ଭାବରେ ବୈଷ୍ଣବ ମହାରଣା, ବରଗଡ଼ରୁ ଆସିଥିବା ରଘୁନାଥ ଶାହ, ସନ୍ତୋଷ ମହାରଣା, ଝାଡ଼ଖଣ୍ଡରୁ ଆସିଥିବା ପୂର୍ଣ୍ଣଚନ୍ଦ୍ର କଂସାରୀ, ରାମଦୟାଲ ସାହୁ ଓ ଖୁଣ୍ଟଗାଁ କଂସାରୀ ସମାଜର ଅଧ୍ୟକ୍ଷ ଭୁବନେଶ୍ୱର ସାହୁ, ରାଉରକେଲା ସନ୍ତୋଷ ମହାରଣା ମଞ୍ଚାସୀନ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ଦାସ କହିଥିଲେ ଯେ କଂସାରୀ ସମାଜର ଏକତା, ଅଖଣ୍ଡତାକୁ ଅଧିକ ମଜବୁତ କରିବା, ପରସ୍ପର ମତଭେଦ ଭୁଲାଇ ସମାଜକୁ କିପରି ମଜବୁତ କରିବା ତା ଉପରେ ପ୍ରାଧାନ୍ୟ ଦେବା, ବିଶେଷ କରି ଜାତି କୁପ୍ରଥାକୁ ବନ୍ଦ, ଯୌତୁକ ପ୍ରଥା ବନ୍ଦ, ସମାଜର ମେଧାବୀ ଛାତ୍ରମାନଙ୍କୁ ସହଯୋଗ କରିବା, କିପରି ସେମାନେ ଅଧିକରୁ ଅଧିକ ପାଠ ପଢ଼ି ସମାଜର ନାଁ ଗୌରବାନ୍ୱିତ କରିବେ, ସମାଜର ବିକାଶ କିପରି ହେବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶେଷରେ ପଙ୍କ୍ତିବଦ୍ଧ ଭୋଜନ କରାଯାଇଥିଲା। ସମାଜକୁ ସଫଳ କରିବାରେ କଂସାରୀ ସମାଜ ଖୁଣ୍ଟଗାଁର ଉପାଧ୍ୟକ୍ଷ ନରେଶ ସାହୁ, ସମ୍ପାଦକ ମଗେଶ୍ୱର ସାହୁ, ଯୁଗ୍ମ ସମ୍ପାଦକ ପରମେଶ୍ୱର ସାହୁ, କୋଷାଧ୍ୟକ୍ଷ କାମେଶ୍ୱର ସାହୁ, ଅନ୍ୟ ସଭ୍ୟଙ୍କର ସକ୍ରିୟ ଯୋଗଦାନ ଥିଲା। ଉକ୍ତ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ କଂସାରୀ ସମାଜର ଲୋକ ଉପସ୍ଥିତ ଥିଲେ।
ମୁଁ ଶ୍ରୀଯୁକ୍ତ କାମେଶ୍ୱର ସାହୁ, ଖୁଣ୍ଟଗାଁ କଂସାରୀ ସମାଜର ସଦସ୍ୟ ଏବଂ କୋଷାଧ୍ୟକ୍ଷ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ? କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର କଂସାରୀ ସମାଜର 28 ବର୍ଷ ବାର୍ଷିକ ସମ୍ମିଳନ ସମାରୋହ, ଯେଉଁଟା ଆମେ ଏ ମଞ୍ଚକୁ ନାଁ ଦେଇଛୁ କଂସାରୀ ଜାଗୃତି ମଞ୍ଚ। ଏହାର ଉଦ୍ଦେଶ୍ୟ ହେଉଛି ଆମ କଂସାରୀ ସମାଜର ଏକତା ଏବଂ କଂସାରୀ ସମାଜର ଲୋକଙ୍କର ଜାଗରୁକତା ପାଇଁ। ସେଥିପାଇଁ ଆମେ ଏ ସମୟକୁ ପ୍ରତିବର୍ଷ ପାଳନ କରି ଆସୁଛୁ।
ମୁଁ ମୁଗେଶ୍ୱର ସାହୁ, ଗ୍ରାମ ଖୁଟଗାଁ। କଂସାରୀ ସମାଜ ପ୍ରତି ଆମର ଉଦ୍ଦେଶ୍ୟ ହେଇକି ଆମ ଜାତି ତ ବହୁତ ଅଛୁ, ବହୁତ ଗାଁରେ ଅଛୁ, କିନ୍ତୁ ସବୁ ଏପଟେ ସେପଟେ ମଝିରେ କାହାରି ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଅଛି କିଛି ଆମର ବତେବାଟା, ସେସବୁକୁ ଟିକେ ପୂରଣ କରିବା ପାଇଁ ସବୁ ଭାଇକୁ ଡାକିଛୁ। ଏଠି ଗୋଟେ ମୀମାଂସା ହେବ, ଗୋଟେ ୟା ଆସିବା ଦିନରେ ଆମେ କେନ୍ତା ଏଟାକୁ ଭଲ ରୂପେ କରିବା, ପରିଚାଳନା କରିବା, ଆଗକୁ ବଢ଼ିବ, ଏଇ ବିଷୟ ନେଇ ଆମର ବାହାରୁ ଗେଷ୍ଟମାନଙ୍କୁ ଡାକିଛୁ। ସେମାନେ ଆସିକି ଆମର ଏଠି ବକ୍ତବ୍ୟ ଦେବେ, ଆମେ ଶୁଣିବୁ ସେଇଥିରେ ଆଉ ସେଇ ହିସାବରେ ଚାଲିବୁ। ଆମର ଲକ୍ଷ୍ୟଟା ଏଇଆ ହେଉଛି ଏକତ୍ରିତ କରିବା ଆମର।
କେତେ ବର୍ଷ ଧରିକି ଏ ପ୍ରୋଗ୍ରାମଟା ଆପଣ ଆୟୋଜିତ କରି ଆସୁଛନ୍ତି?
ଆମର ଏ ପ୍ରୋଗ୍ରାମଟା 28 ବର୍ଷ ଚାଲୁଛି। 28 ବର୍ଷ ଆମେ ଏବେ ଆସିଯାଇଛୁ ଏଠି। ଏଇଟା ବାର୍ଷିକ ଉତ୍ସବ ହିସାବରେ ଆମେ ଏଇଟା ପାଳନ କରୁଛୁ ଆଜି। ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଆମ ସମାଜର ଲୋକମାନଙ୍କୁ ଆମେ ଏଠି ନିମନ୍ତ୍ରଣ କରିଛୁ।
ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।